ଆଜ୍ଞା, ଆମେ ଗୋଟେ ସ୍ୱତନ୍ତ୍ର କଥାଟା ଜାଣିବାକୁ ଚାହୁଁଛୁ ଯେ ବ୍ରିଟିଶ ସମୟରେ ଗୋଟେ ଆଇନ ଥିଲା, ବ୍ରିଟିଶ ମାନଙ୍କର ଗୋଟେ ଆଇନ ଥିଲା ଯେ ନିଶ କେହି ରଖିପାରିବେନି। ଏ ଯେଉଁ ସବୁ ଥିଲା, ଗୋଟେ ଦଣ୍ଡ ବିଧାନ ତାଙ୍କର ଥିଲା, କେହି ନିଶ ରଖିଲେ ତାକୁ ଦଣ୍ଡ ଦିଆହବ, କେହି ଜୋରରେ ପାଟି, ଏଇ ଯେଉଁ କଥା, ଏଇ ସବୁ ଟିକେ କହୁନାହାନ୍ତି ଟିକେ ବିଷୟରେ
କେହି ତ ମାନେ ସେଇଟା ହେଉଥିଲା, ଛତା ଧରିବେ ନାହିଁ, ଜୋତା ପିନ୍ଧିବେ ନାହିଁ, ବୁଝିଲ, ଆଉ ଲୁଗା ପିନ୍ଧିବେ ନାହିଁ, ନିଶ ରଖିବେ ନାହିଁ, ଚୁଟି ବି ସେମିତି ରଖିବେ ନାହିଁ। ଏଭଳିଆ ଜୁଲମରେ ଚାଲିବେ ନାହିଁ। ଯେଉଁଠି ଯିବେ ସାଇଡ଼୍ରେ ଯିବେ, ମଝିରେ ଯିବେ ନାହିଁ। ଦୁଇ ପଟେ ବସିଥିବେ ଲୋକ, ମଝିରେ ଯିବେ ନାହିଁ, ସାଇଡ଼୍ରେ ଯିବେ। ଯିଏ ଯିବ ତା ହାତ ଦେଇକିରି ଯିବ, ହାତ ନଦେଲେ ତା ହାତ କଟା ହେବ, ଗୋଡ଼ ଭଙ୍ଗା ହେବ। ଏଇ ପ୍ରକାର ଯେଉଁ ଦୁର୍ନୀତି ଥିଲା, ସେଇଟା ବ୍ରିଟିଶ ଅମଳରେ ବହୁତ ଜୋର ଥିଲା। ଖରାଦିନେ ଯେତେବେଳେ ଗୋଟେ ଛାଇ ହେଇଛି, ଲୋକ ଦାଣ୍ଡରେ ବସନ୍ତି, ଆଉ ସେମାନେ ବସନ୍ତି, ତା ଭିତରେ କେହି ଆସିପାରିବେନି। ତୁମେ ଯଦି ଆସିବ ବୁଲିକି ଆସିବ, ନହେଲେ ମଝିରେ ହାତ ଦେଇକି ଆସିବ। ଏଇ ନୀତି ଦେଶରୁ ଏ ବହୁତ ଏ ପ୍ରକାର ଗଣ୍ଡଗୋଳିଆ ଚାଲିଲା। ଚାଲି ଚାଲି ଏଇ ପ୍ରକାର ବି ନୁହଁ, ଅବଶ୍ୟ ବିଭିନ୍ନ ପ୍ରକାର ଆହୁରି ଉତ୍ତେଜନାମୂଳକ ଦବା ନେବା, ଖାଇବା ପିଇବା ଠାରୁ ନେଇକରି କାମ ଦାମ ସବୁଥିରେ ଆଖି ଦେଖା ଜବରଦସ୍ତ। ଆଉ କଠୋର।
ଅତ୍ୟନ୍ତ କଠୋର ଶାସନ ଥିଲା ବ୍ରିଟିଶ ଶାସନ।
ସେତେବେଳେ ଯିଏ ତ ଲୋକ ଯାହାକୁ ଯଦି କିଏ ଆଖି ଦେଖେଇଲା, ମାଇଲା, ତାକୁ କ'ଣ କରିବେ, ଦୁଇ ବାଉଁଶ ଦୁଇପଟ ଯେଉଁ କଣ୍ଟା ଆଇଁଷ ଆମର ବଳିଥିବ, ତାକୁ ଉଞ୍ଚି ଦେବେ, ଉଞ୍ଚି ଦେବେ। ଏପଟ ଜଣ ଗୋଟାଏ କଣ୍ଟା ଆଇଁଷ ଉଞ୍ଚି ଦେଲେ ସେ ତ ଏମିତି ଶୋଇପଡ଼ିଲା, ମା ତୁ ଗୋଟେ ଘୁଞ୍ଚିବା ପଛକୁ, ବୁଝିଲ, ଏମିତି ଘୁଞ୍ଚିଲା, କଣ୍ଟା ଆଇଁଷଟା ଆସିଲା, ସେପଟେ କଣ୍ଟାଟା ଆସିଲା, ତା ଅଗରୁ ହାଣିଦେବେ, ତା ମୂଳ ଠେଁସି ରହିଲା। ତାକୁ କ'ଣ କରିବେ, ଦୁଇ ଗୋଡ଼ରେ ବାନ୍ଧିଦେବେ, ଏପଟେ ଗୋଟେ ଗୋଡ଼, ସେପଟେ ଗୋଡ଼ ଛାଡ଼ିଦେବେ, ସେ ଫଟକା ଚାଲିଲା ମଝିରେ ଦୁଇ ଫଡ଼ା।
ଏଭଳିଆ ଦଣ୍ଡ ସବୁ ଥିଲା।
ଆଉ ଚୁଟି ଯେଉଁ ଆମର କମା ବ୍ରାହ୍ମଣଙ୍କର ସେତେବେଳେ ବହୁତ ଚୁଟି ଥିଲା ସବୁ। କମା ବ୍ରାହ୍ମଣକୁ ସେ ବାଉଁଶ ଉଞ୍ଚି ଦେଇକି ତାଙ୍କ ଚୁଟିକି ବାନ୍ଧିଦେବେ, ବାଉଁଶ ଦିହରେ ଛାଡ଼ିଦେବେ। ଏମିତିଆ ଯେଉଁ ଦୁର୍ନୀତି ଉପରେ ଲୋକଙ୍କର ବେଶୀ ଅସହ୍ୟ ହେଲା, ବରଂ ମରିବୁ ବା ମାରିବୁ ଆଉ କ'ଣ, ଏଗୁଡ଼ା କ'ଣ ଯେମିତି ମରୁଛୁ ସେମିତି ମରିବୁ ଆଉ କ'ଣ, ଏଇ ପ୍ରକାରେ ଗଣ୍ଡଗୋଳ ଚାଲିଲା।